ଚାଷ ଜମିରେ ଗଡ଼ୁଛି ଲାଲ ଟହଟହ ଟମାଟୋ। ଅମଳ ସମୟରେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ଶୀତଳ ଭଣ୍ଡାରଟିଏ ନଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଉତ୍ପାଦିତ ଫସଲ ନଷ୍ଟ ହୋଇଯିବା ଆଶଙ୍କାରେ ବ୍ୟବସାୟୀଙ୍କୁ କମ୍ ଦାମରେ ବିକ୍ରି କରୁଛନ୍ତି ଚାଷୀ। ଆନନ୍ଦପୁର ଉପଖଣ୍ଡରେ ହଜାର ହଜାର ଚାଷୀ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି। ଟମାଟୋ ଚାଷୀ ଏବେ ଟ୍ରେକୁ ମାତ୍ର 20ରୁ 25 ଟଙ୍କାରେ ବିକ୍ରି କରୁଛନ୍ତି। ଫଳରେ ଚାଷରେ ଖଟାଇଥିବା ମୂଳଧନ ବି ଉଠୁନି।
ବିଲା ଚାଷ ତ ଆଜ୍ଞା ହେଉଛି, ଦେଖିଲା ବେଳକୁ ଆମେ ଚାଷୀ କୂଳ ଲୋକ ଆଜ୍ଞା ବହୁତ ହଇରାଣ ପଡ଼ୁଛୁ। ଦେଖିଲା ବେଳକୁ ଆମେ ଯେତିକି ଆମେ ବି ପଇସା ପତ୍ର ଖର୍ଚ୍ଚ କରୁଛୁ, ସେତିକି ଆଜ୍ଞା ପାଇପାରୁନୁ। ସରକାର ଯଦି ଚାହିଁବେ, ଏଠି ଗୋଟେ ଆମର ଗୋଟେ ଅନୁଷ୍ଠାନ କରିକି ଗୋଟେ କୋଲ୍ଡ ଷ୍ଟୋରଟେ କି କ'ଣଟେ ଗୋଟେ ତିଆରି କରିଦେଲେ ଆମେ ଆଜ୍ଞା ସେଠି ଚାଷୀ କୂଳ ଲୋକ ଆମେ ସେଠି ଦେବୁ ଆଜ୍ଞା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରୁଦ୍ରନାରାୟଣ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ରୁଦ୍ର, କ'ଣ ରହିଛି ସ୍ଥାନୀୟ ବଜାରରେ ଅଭାବ କିମ୍ବା ଚାଷୀ ଆସୁନାହାନ୍ତି ଜମି ପାଖକୁ? ଯେତେବେଳେ ଆମେ ଭୁବନେଶ୍ୱରରେ ଦେଖୁଛୁ 20-25 ଟଙ୍କାରେ ଟମାଟୋ ବିକ୍ରି ହେଉଛି, ଏଠି ସ୍ଥାନୀୟ ଅଞ୍ଚଳରେ କେଜି ପ୍ରତି ମାତ୍ର 2 ଟଙ୍କା ହେଇଛି କାହିଁକି?
ନିହାତି ଭାବରେ ସଂଗ୍ରାମ, ଯେତେବେଳେ ଘସିପୁରା ଏବଂ ଆନନ୍ଦପୁର ଉପଖଣ୍ଡ କଥା କହିବା, ଏଠି ପରିବା ରେଟ୍ ବର୍ତ୍ତମାନ ବହୁତ ହ୍ରାସ ପାଇଲାଣି। ଯାହା ପୂର୍ବରୁ ଯଦି ଦେଖିବା, ମାସେ ପୂର୍ବରୁ ବିଲାତି କିଲୋ 40 ଟଙ୍କା ବଜାରରେ ବିକ୍ରି ହଉଥିଲା, କିନ୍ତୁ ବଜାରରେ ବର୍ତ୍ତମାନ 2ରୁ 3 ଟଙ୍କା ବିକ୍ରି ହଉଛି। କିନ୍ତୁ ଚାଷୀମାନେ ଯୋଉ ଦୋକାନୀ ମାନଙ୍କୁ 1.5 ଟଙ୍କାରୁ 2 ଟଙ୍କା ଭିତରେ ଦଉଛନ୍ତି। ନିହାତି ଭାବେ ଏହା ଏକ ଦୁଃଖଦ ଘଟଣା ଚାଷୀମାନଙ୍କ ପାଇଁ। ରାଜ୍ୟ ସରକାର ଅନେକ ପ୍ରକାର ଯୋଜନା କରୁଛନ୍ତି, ଅନେକ ପ୍ରକାର କିଭଳି ଭାବରେ ଚାଷୀମାନେ ଖୁସି ହେବେ ସେଥିପାଇଁ ଅନେକ ପ୍ରକାର କାମ କରୁଛନ୍ତି। କିନ୍ତୁ ଯୋଉ ଚାଷୀମାନେ ବର୍ତ୍ତମାନ ଦୁଃଖ କଷ୍ଟରେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଶୀତଳ ଭଣ୍ଡାରଟିଏ ଆନନ୍ଦପୁର ଉପଖଣ୍ଡରେ କରିବା ପାଇଁ ଚାଷୀମାନେ ଦାବି ରଖିଛନ୍ତି, ଯାହାଫଳରେ
ରୁଦ୍ର, ଚାଷୀ ଯେତେବେଳେ ବେପାରୀଙ୍କୁ 1.5 ଟଙ୍କା କେଜି ପିଛା ଦଉଛି, ବର୍ଷ ଯାକର ପରିଶ୍ରମ ଛାଡ଼ନ୍ତୁ, ସେମାନଙ୍କର ବିହନ କଥା, ସାର କଥା, ପାଣି ମଡ଼ାଇବା କଥା, ଏସବୁ ଛାଡ଼, ତ ଯେଉଁ ପଇସା ଦେଇ ଲେବରଙ୍କୁ କାମ କରାଯାଉଥିବ ଟମାଟୋ ତୋଳିବା ପାଇଁ, ସେ ପଇସା ମଧ୍ୟ ଉଠୁନଥିବ। ଚାଷୀ କ'ଣ ଅଭିଯୋଗ କରୁଛି?
ନିହାତି ଭାବରେ ସଂଗ୍ରାମ, ଯେତେବେଳେ ସେମାନେ ଲୋକଙ୍କୁ ମଜୁରୀ ଲଗେଇକି ଯୋଉ ପଇସା ମାନେ ବିଲାତି ତୋଳା କରୁଛନ୍ତି, ତ ନିହାତି ଭାବରେ ଦିନକୁ ମଜୁରୀ 300ରୁ 350 ଟଙ୍କା ଦବାକୁ ପଡୁଛି। ତାହା ତୁଳନାରେ ଯଦି ଦେଖିବା, ବିଲାତି ସେତିକି ପରିମାଣରେ ତୋଳି ହଉନାହିଁ। ତେଣୁକରି ଲୋକମାନେ ବାଧ୍ୟ ହୋଇ ଯୋଉ କ୍ଷେତରୁ ବିଲାତି ନ ତୋଳି ବିଲ ଗୁଡିକ ଛାଡି ଦଉଛନ୍ତି, ଯାହା ଫଳରେ ବହୁତ ବିଲାତି ନଷ୍ଟ ହବାର ବି ମଧ୍ୟ ଦେଖିବାକୁ ମିଳୁଛି।
ଓକେ ରୁଦ୍ର, ସ୍ଥାନୀୟ ପ୍ରଶାସନ ତାପରେ ଦୃଷ୍ଟି ଦେବା ପାଇଁ ନିଶ୍ଚିତ ଭାବରେ ଦାବି ଉଠୁଥିବା ଚାଷୀ ମହଲରେ। ବହୁତ ବହୁତ ଧନ୍ୟବାଦ ରୁଦ୍ର ସମସ୍ତ ସୂଚନା ପାଇଁ।